ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ମହାଲକ୍ଷ୍ମୀଙ୍କର ସ୍ୱୟଂବର ବିଷୟରେ କିଛି ପ୍ରସଙ୍ଗ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ।
କୃଷ୍ଣବଲ୍ଲଭ ଏହାପରେ ବିବାହ ସମ୍ଭାରକୁ ଧରି ବିଜେ କଲେ। ଆଗରେ ଶଙ୍ଖ ମହୁରୀ ଘନ ଘନ ବାଜୁଥାଏ। ଚତୁରଙ୍ଗ ସୈନ୍ୟ ମହା ମହା ଆଡ଼ମ୍ବରରେ ଚାଲୁଥାନ୍ତି। ଗରୁଡ଼ ବାହନରେ ପ୍ରଭୁ ନୃସିଂହ ଯାଉଛନ୍ତି। ରତିକୁ ଯେପରି ଅନଙ୍ଗ ବିବାହ ହୋଇଥିଲେ, ସେହିପରି ଶୋଭାଯାତ୍ରା ଯାଉଥାଏ। ବରୁଣ ରାଜା ଦାଣ୍ଡର ପୂର୍ବ ମୁଖା ହୋଇ ସମସ୍ତ ବରଯାତ୍ରୀ ଯାଉଥାନ୍ତି। ନୃସିଂହଙ୍କର ସାନ ଭାଇ ଶେଷଦେବ ଦେବଯାନରେ ବସି ନୃସିଂହଙ୍କର ବାମ ଭାଗରେ ବସି ହସି ହସି ଯାଉଥାନ୍ତି। ସୁଜାଣ ମନ୍ତ୍ରୀ ସୈନ୍ୟମାନଙ୍କୁ ସଜ କରି ଅଶ୍ଵ ଧରି ଚାଲୁଥାନ୍ତି। କର୍ଣ୍ଣାଟେଶ୍ୱର ନୃପତି ପ୍ରଭୁ ନୃସିଂହଙ୍କର ବାମ ଭାଗରେ ଯାଉଥାନ୍ତି। କୃଷ୍ଣବଲ୍ଲଭ ପାଟ ଗଜରେ ଚଢ଼ି ମଙ୍ଗଳାଷ୍ଟକ ପଢ଼ି ଯାଉଥାନ୍ତି। ଏତେ ସଂଖ୍ୟକ ସୈନ୍ୟ ରାଜଦାଣ୍ଡରେ ଯାଉଥାନ୍ତି ଯେ ରବିଙ୍କର କିରଣ ଭୂମି ଉପରେ ପଡୁନଥାଏ। ହସ୍ତୀଙ୍କର ଘଣ୍ଟରବ ଓ ଅଶ୍ୱଙ୍କର ରଡ଼ି ରଥ ଗର୍ଜନରେ ମେରୁଶିଖ ପଡ଼ିଗଲା ଭଳି ଲାଗୁଥାଏ। ପଦାତିକ ଓ ଅପ୍ସରୀମାନଙ୍କର ନୃତ୍ୟରେ ତିନିପୁର ଉଛୁଳି ପଡୁଥାଏ। ଦେଖଣାହାରୀମାନେ ଦେଖିବାକୁ ସ୍ଥାନ ପାଉନଥାନ୍ତି। ଅଚିହ୍ନା ଲୋକଙ୍କୁ ଚିହ୍ନିଥିବା ଲୋକ ଚିହ୍ନାଇ ଦେଇ କହନ୍ତି, ହେଇ ଦେଖ, ଗରୁଡ଼ ପିଠିରେ ପରବ୍ରହ୍ମ ଆସୁଛନ୍ତି। ଆମ ଭାଗ୍ୟ ଯେ ପ୍ରଭୁ ଆସି ଆମକୁ ଦେଖା ଦେଇଛନ୍ତି। ସେହି ଏକା ମହାଲକ୍ଷ୍ମୀଙ୍କୁ ବିଭା ହେବେ। ଦେବଯାନରେ ଶେଷଦେବ ଆସୁଛନ୍ତି, ସେ ଇଳା କନ୍ୟାକୁ ବିଭା ହେବେ। ଏକଥା ଆମେ ବରୁଣ ମୁଖରୁ ଶୁଣିଅଛୁ, ଏଥିରେ ଆଉ କିଛି ସଂଶୟ ନାହିଁ। କୃଷ୍ଣବଲ୍ଲଭ ବୀର୍ଯ୍ୟରୁ ଓ ଭଗବତୀ ଗର୍ଭରୁ ନୃସିଂହ ଓ ଶେଷଦେବ ଅବତାର ହୋଇଛନ୍ତି। ଦେଖ, କୃଷ୍ଣବଲ୍ଲଭ ଗଜ ଉପରେ ଚଢ଼ି ଆସୁଛନ୍ତି। ପେଟ ପର୍ଯ୍ୟନ୍ତ ସେ ଦାଢ଼ିକୁ ଲମ୍ବାଇ ଦେଇଛନ୍ତି। ତାଙ୍କ ପାଖରେ ସୁଜାଣ ମନ୍ତ୍ରୀକୁ ଦେଖ, ସେ କେତେ ମାର୍ଗରେ ଯନ୍ତି କଥା କହି ପାରନ୍ତି। ତାଙ୍କ ପାଖରେ କର୍ଣ୍ଣାଟେଶ୍ୱର ରାଜା ନୃସିଂହଙ୍କର ପାଦ ପୂଜା କରିବା ପାଇଁ ଆସିଛନ୍ତି। ଏ ରାଜା କନକାବତୀ ନଗରର ପୂର୍ବ ରାଜା ଥିଲେ। ସେହି ପୁରକୁ ମୁରାସୁର ଦଖଲ କଲା। ଏ ରାଜା ଭୟଙ୍କର ଆସି ନୃସିଂହଙ୍କର ନିକଟରେ ଶରଣ ପଶିଲା। ଏ ରାଜାଙ୍କର ଆୟୁ 80 ସହସ୍ର ବର୍ଷ ଅଟେ। ସେହି ଆୟୁରୁ ସେ ଅଧା ଭୋଗ କଲାଣି। ଲୋକମାନେ ଶୁଣି କହିଲେ, ଏ ମୁରାସୁର କେତେ କାଳର ବୁଢ଼ା, ଭେଣ୍ଡିଆ ଲୋକ ପରି ଘୋଡ଼ାକୁ ବାହୁଛି। ଏହିପରି ଲୋକମାନେ କୁହାକୁହି ହଉ ହଉ ବରୁଣ ଦାଣ୍ଡରେ ଲୋକ ପୂର୍ଣ୍ଣ ହୋଇଗଲେ। ବରୁଣପୁରରେ ଯେତେ ସ୍ତ୍ରୀ ଥିଲେ ସମସ୍ତେ ଆସି ନୃସିଂହଙ୍କୁ ଦର୍ଶନ କଲେ। ମାନିତା ଲୋକ ଗୌରବରେ ସମସ୍ତେ ଏକ ହୋଇ ଶ୍ରୀ ନୃସିଂହଙ୍କୁ ଦେଖିବାକୁ ଧାଇଁ ଆସିଲେ। ପେଲାପେଲି ହୋଇ ସମସ୍ତେ ପ୍ରଭୁଙ୍କୁ ଦେଖୁଥାନ୍ତି। ଦେଢ଼ଶୁର ଭାଇ ବୋହୂ ମିଶାମିଶି ହୋଇଗଲେ। ବିଷ୍ଣୁଙ୍କର ପାଦ ପଦ୍ମରେ ସମସ୍ତଙ୍କର ମନ ପଶିଯାଇଛି। ବିଷ୍ଣୁ ଭକ୍ତରେ ଭୋଳ ହୋଇ ଭାଇ ବୋହୂ ଦେଢ଼ଶୁର ଓଠକୁ ଧରିବାକୁ ଭୁଲିଲେ ନାହିଁ। ବିଷ୍ଣୁ ଭକ୍ତିରେ ମଜ୍ଜି ଦେଢ଼ଶୁରକୁ ଭାଇ ବୋହୂ ଚିହ୍ନି ପାରିଲା ନାହିଁ। ଝିଙ୍କି ଦେଢ଼ଶୁର ଦୁଇ ହାତକୁ ଧରି କହିଲା, ତୁମେ ମହତ ପୁରୁଷ ଅଟ। ସଂସାରରେ ପରହିତ ପାଇଁ ଯେତେ ଲୋକ ଥାଆନ୍ତି, ତୁମେ ସେହିପରି ମୋତେ ଦିଶୁଛ। ସେହି ପୁରୁଷକୁ ସମସ୍ତେ ସ୍ତୁତି କରନ୍ତି। ଏଣୁ ତୁମରି ଚରଣରେ ଶରଣ ପଶୁଛି। ମୋତେ ନେଇ ନାରାୟଣଙ୍କୁ ଦେଖାଇ ଦିଅ। ଲୋକଙ୍କ ଭିତରେ ମୁଁ ପଶି ପାରୁନି। କାନ୍ଧରେ ବୋହି ମୋତେ ବ୍ରହ୍ମରାଶିଙ୍କୁ ଦେଖାଅ। ଦାଣ୍ଡ ଲୋକ ପୂରିଯିବାରୁ ମୁଁ ଯାଇ ପାରୁନାହିଁ। ତୁମ୍ଭେ କୃପା କଲେ ମୁଁ ନାରାୟଣଙ୍କୁ ଦେଖିବି। ଭାଇ ବୋହୂ ଏପରି ଭୋଳ ହୋଇ କହିବାରୁ ଦେଢ଼ଶୁର ନ ଚିହ୍ନିଲା ଭଳି କହେ, ହେଉ। ଆକୁଳ ହୋଇ ଦେଢ଼ଶୁର କହିଲା, ମୁଁ ନାରାୟଣଙ୍କୁ ଦେଖିପାରୁ ନଥିଲି। ତୁମ ପାଇଁ ମୁଁ ମଧ୍ୟ ନାରାୟଣଙ୍କୁ ଦେଖିପାରିବି। ଏହିପରି ସ୍ଥଳେ ଭାଇ ବୋହୂ ନେଇ କିଛି ଦୋଷ ନାହିଁ।
ଏହା ଶାସ୍ତ୍ରରେ ବିଧାତା ଲେଖିଛନ୍ତି। ମୁଁ ସବଳ ଅଟେ, ନାରୀ ଦୁର୍ବଳ, ଏଣୁ ଦୁହେଁ ଆମେ ହରିଙ୍କୁ ଦେଖିବୁ। ଏହା କହି ଦେଢ଼ଶୁର କାନ୍ଧରେ ଭାଇ ବୋହୂକୁ ବୋହି ନେଇ ନୃସିଂହଙ୍କ ଛାମୁରେ ଠିଆ କରିଦେଲା। ଶ୍ରୀମୁଖ ଦେଖି ଦୁହେଁ ପରିତ୍ରାଣ ହେଲେ। ଭାଇ ବୋହୂକୁ କିଛି ଦୋଷ ଲାଗିଲା ନାହିଁ। ବ୍ରହ୍ମା କହିଲେ, ହେ ନାରଦ, କେତେକ ସ୍ଥଳରେ ଭାଇ ବୋହୂ ଓ ଦେଢ଼ଶୁର ଏକାଠି ହେଲେ ଦୋଷ ନଥାଏ। ଶୁଣ, ଯଦି ଭାଇ ବୋହୂ ବିଷ ଖାଇଥାଏ, ନିଆଁରେ ପୋଡ଼ି ହୋଇ ଯାଇଥାଏ, ଜଳରେ ବୁଡ଼ି ଯାଉଥାଏ, ବେକରେ ଦଉଡ଼ି ଦେଉଥାଏ, ସାପ କାମୁଡ଼ିଥାଏ, ଦୁର୍ଘଟଣାରେ ମରଣ ସହିତ ଲଢ଼େଇ କରୁଥାଏ, ଦେବତା ଦର୍ଶନ କରିବା ପାଇଁ ସୁଯୋଗ ପାଉନଥାଏ, ଏହିପରି ସ୍ଥାନରେ ଦେଢ଼ଶୁର ଓ ଭାଇ ବୋହୂ ସ୍ପର୍ଶ କଲେ ଦୋଷ ନଥାଏ। ଦେଢ଼ଶୁର ଦେହରେ ଯେତେ ମନ୍ଦ ବ୍ୟାଧି ଥାଏ, ଏସବୁ କରିବାରୁ ସେ ମୋକ୍ଷ ହୋଇଥାଏ। ନୀଳଗିରି ବଡ଼ଦାଣ୍ଡରେ ଯେପରି ନରନାରୀ ପେଲାପେଲି ହୋଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେହିପରି ବରୁଣ ରାଜଦାଣ୍ଡରେ ନୃସିଂହ ଭଗବାନଙ୍କୁ ଲୋକମାନେ ଦର୍ଶନ କରୁଥାନ୍ତି। କାହାର ଅଙ୍ଗରୁ ବସନ ଖସିଗଲାଣି ତ କିଏ ଉଲଗ୍ନ ହୋଇଗଲାଣି। ଯେତେବେଳେ ଦେହରେ ଚେତା ପଶେ, ସେହି ସମୟରେ ବସନ ଖୋଜି ବୁଲନ୍ତି। ଏହି ଲୋକମାନଙ୍କୁ ଭଗବାନ ଶୂନ୍ୟରୁ ବସ୍ତ୍ର ଆଣି ଦେଉଥାନ୍ତି। କେହି ଦେଖି ନଥାନ୍ତି କିଏ କେତେବେଳେ ଉଲଗ୍ନ ହେଲା ବୋଲି। ଧନ୍ୟ ନୃସିଂହ ମହିମା, ତୁମ ମହିମା ତୁମକୁ ହିଁ ଜଣା ପ୍ରଭୁ। ଯେଉଁ ଭଗବାନ ଧୁବକୁ ଦାରୁ କରି ପାରନ୍ତି, ତାଙ୍କ ମହିମା ଅକଳନ। ବରୁଣ ରାଜଦାଣ୍ଡରେ ସ୍ତ୍ରୀ ଲୋକମାନେ ନିଜର ଅନ୍ଧପୁତ୍ରକୁ କାଖେଇ ଠିଆ ହୋଇଥିଲେ। ପ୍ରଭୁଙ୍କ କୃପାରୁ ଅନ୍ଧପୁତ୍ର ତାଙ୍କର ଚକ୍ଷୁ ଫେରି ପାଇଲେ। ଦେଖିଲା ଅନ୍ଧ ଆଗରେ ଦିଶେ ଚକ୍ରଧାରୀ, ଖଗବାହନେ ଅଛନ୍ତି ପ୍ରଭୁ ବିଜେ କରି। ଭଗବାନ ଶ୍ରୀ ନୃସିଂହ ବରୁଣ ରାଜଦାଣ୍ଡରେ ବରଯାତ୍ରୀମାନଙ୍କୁ ଧରି ଯାଉଥିବା ବେଳେ ଅନ୍ଧପୁତ୍ରକୁ କାଖରେ ଧରି ମାତା ଠିଆ ହୋଇଥାଏ ପ୍ରଭୁଙ୍କ ଦର୍ଶନ ଆଶାରେ। ଅନ୍ଧପୁତ୍ରର ମାତା ମନେ ମନେ ପ୍ରଭୁ ନୃସିଂହଙ୍କୁ ଡାକୁଥାଏ, ହେ ଚକ୍ରଧର, ମୋତେ ଦର୍ଶନ ନଦେଲେ ନାହିଁ, ମୋ ପୁତ୍ରକୁ ଚକ୍ଷୁଦାନ କରନ୍ତୁ। ଭାବଗ୍ରାହୀ ଅନ୍ଧ ମାତାଙ୍କର କଥାକୁ ମନେ ରଖିଲେ। କିଛି ସମୟ ଯିବା ପରେ ଅନ୍ଧ ପୁତ୍ରଟି ଦେଖିପାରିଲା। ସେହି ପୁତ୍ର ମାକୁ କହୁଛି, ହେ ମାତା, ଦେଖ ଦେଖ ମା, ଆଗରେ ଚକ୍ରଧାରୀ ଠିଆ ହୋଇଛନ୍ତି। ପ୍ରଭୁ ଖଗବାହନରେ ବିଜେ କରିଛନ୍ତି। ଅନ୍ଧପୁତ୍ର କହିଲା, ମା, ମୁଁ ଭାବଗ୍ରାହୀଙ୍କୁ ଦେଖିଲି। ଏ ଭାବଗ୍ରାହୀ କି ନା ତୁମେ ମୋତେ ଚିହ୍ନାଇ ଦେଇ ମା, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ତାଙ୍କୁ ଦେଖିନଥିଲି। ସମସ୍ତଙ୍କ ଠାରୁ ଶୁଣି ମୁଁ ପଦ୍ମ ଆଖିକି ଭଜନ କରେ। ପୁତ୍ର କଥା ଶୁଣି ମାତା କହିଲେ, ହେ ପୁତ୍ର, ତୋ ଆଗରେ ହରି ଅଛନ୍ତି, ଆଉ ଡେରି ନ କରି ଶୀଘ୍ର ତାଙ୍କ ପାଦ ପଦ୍ମରେ ନମସ୍କାର କର। ମହାପ୍ରଭୁ ଗରୁଡ଼ ବାହନ ଉପରେ ବସିଛନ୍ତି, ଶୀଘ୍ର ଯାଇ ତାଙ୍କୁ ଦଣ୍ଡବତ କର। ମା ଠାରୁ ଏହିପରି ଶୁଣି କୁମରମଣି ପ୍ରଭୁ ନୃସିଂହଙ୍କର ପାଦ ତଳେ ପଡ଼ି ଶ୍ରୀମୁଖକୁ ଦେଖି ପାଦ ଦୁଇଟିକୁ ଧରିଲା। ପାଦରୁ ଦରାଣ୍ଡିରେ ପାଦ ଧୂଳି ଆଣି ଶରୀରର ସମସ୍ତ ଅଙ୍ଗରେ ବୋଳି ହୋଇଗଲା। ଶ୍ରୀ ପାଦ ପଦ୍ମକୁ ଚିହ୍ନି ମକରନ୍ଦ ଚୁମ୍ବନ କଲା ଓ ମାତାଙ୍କୁ କହିଲା, ହେ ମାତା, ମୁଁ ଆଜି ପୂର୍ଣ୍ଣାନନ୍ଦଙ୍କୁ ଦେଖିଲି। ମାତା କହିଲେ, ଭଗବାନ କେଉଁଥିରେ ବସିଛନ୍ତି କୁହ? ପୁତ୍ର କହିଲା, ବ୍ରହ୍ମରାଶି ଖଗ ଆସନ ଉପରେ ବସିଛନ୍ତି। ମାତା କହିଲେ, ରେ ପୁତ୍ର, ତୁ କହିଲୁ ଦେଖି ବିଷ୍ଣୁଙ୍କ ଦେହରେ କଣ କଣ ଅଛି? ଅନ୍ଧ କହିଲା, ବିଷ୍ଣୁଙ୍କର ଦେହରେ ଅଷ୍ଟାଦଶ ଚିହ୍ନ ଅଛି ମାତା। ମା କହିଲେ, ଆଉ କଣ ଅଛି କହ? ଅନ୍ଧ ଏକଥା ଶୁଣି ଟହଟହ ହୋଇ ହସିଲା ଓ କହିଲା, ଗୋ ଜନନୀ, ତେବେ ଶୁଣ। ମୋତେ ଦେଖାଯାଉଛି ବୋଲି ତୁ ବିଶ୍ୱାସ କରୁନାହୁଁ କି? ଶ୍ରୀହରି କୃପାରୁ ମୋତେ ସବୁ ଦେଖାଯାଉଅଛି। ଯାହାଙ୍କର ନାମ କହୁଛି ଶୁଣ। ପ୍ରଥମରେ ମୁଁ ଭୂଗୋଳ କହୁଛି। ଭୂର୍ଭବ ମହଜନ ତପସ୍ ଯେତେ ଲୋକ ଅଛନ୍ତି, ଭୂତଳ, ସୁତଳ, ମହାତଳ, ପାତାଳ, ରସାତଳ, ତଳାତଳ, ଅତଳ, ବିତଳ ସହିତ ବରୁଣପୁରରେ ଯେତେ ଲୋକ ଅଛନ୍ତି, ଗଜ, ଅଶ୍ୱ, ନର, ପଦାତିକ ଯେତେ ସୈନ୍ୟ ଅଛନ୍ତି, ସବୁ ମୋତେ ଦେଖାଯାଉଛି। ଛାୟା ମଣ୍ଡପ, ନୃସିଂହଙ୍କର ବେଦୀ, ସମୁଦ୍ର ସହିତ ଯେତେ ନଦୀ, ଆକାଶରେ ଯେତେ ଚନ୍ଦ୍ର, ସୂର୍ଯ୍ୟ, ତାରା ସମସ୍ତଙ୍କୁ ମୁଁ ଦେଖିପାରୁଛି। ସ୍ୱର୍ଗରୁ ସବୁ ଋଷିମାନେ ଆସୁଛନ୍ତି। 88 ସହସ୍ର ଋଷି ଓ 33 କୋଟି ଦେବତା ବ୍ରହ୍ମାଙ୍କ ପାଖରେ ବସିଛନ୍ତି। ବ୍ରହ୍ମାଙ୍କ ପାଖରେ ଛାୟା ଦେବୀ ମଧ୍ୟ ଅଛନ୍ତି।
ମାତା କହିଲେ, ହେ ପୁତ୍ର, ଭଗବାନ ନୃସିଂହ କେଡ଼େ ବଡ଼ ପ୍ରଭୁ, ତାଙ୍କ କୃପାରୁ ତୋତେ ଆଜି ସବୁ ଦେଖାଗଲା। ଆଜିଠାରୁ ସଂସାରରେ ଯେତେ ଅନ୍ଧ ଜନ୍ମ ହେବେ, ତାଙ୍କୁ ବାସୁଦେବ ହିଁ ଚକ୍ଷୁ ଦେବେ। ଅନ୍ଧ କହିଲା, ମାତା, ଏକଥା ସତ୍ୟ ହେଉ, ସବୁ ଅନ୍ଧକୁ ହୃଦୟ କଥା ଜଣାଯାଉ, ସମସ୍ତଙ୍କୁ ଦୁଇ ଆଖି ଅନ୍ଧର ଆଖି ହେଉ। ମା ପୁଅ ଏହିପରି କଥାବାର୍ତ୍ତା ହୁଅନ୍ତେ ସବୁ ଅନ୍ଧଙ୍କର ହୃଦୟରେ ଭାବଗ୍ରାହୀ ଅତିଶଯ୍ୟରେ ରହିଲେ। ପୁତ୍ର କହିଲା, ମାତା, ମୁଁ ଭଗବତୀ ପୁତ୍ରଙ୍କର ପାଇଁ ମୋର ଦୁଇ ଆଖି ପାଇଲି। ତୁ ଯେବେ ତୋ ଗର୍ଭରୁ ମୋତେ ଜନ୍ମ କରିନଥାନ୍ତୁ, ତେବେ ପ୍ରଳୟ ଯାଏ ମୁଁ ଦେହ ଧରି ନଥାନ୍ତି। ତୋ ପାଇଁ ଏ ଦେହ ପାଇଛି। ଶରୀର ନଥିଲେ କିଛି କର୍ମ ହୁଏ ନାହିଁ। ଶରୀର ହେବାରୁ ସବୁ କର୍ମ କରି ହୁଏ। ଏକଥା ମୂଢ଼ ପ୍ରାଣୀ ସଂସାରରେ ଜାଣିପାରନ୍ତି ନାହିଁ। ଜନ୍ମ ହୋଇ ନଥିଲେ ମୁଁ ଶ୍ରୀହରିଙ୍କୁ ଦେଖି ପାରିନଥାନ୍ତି। ଅଣାକାରରେ ରହି ମୁଁ ପୃଥିବୀକୁ ଚାହିଁଥାନ୍ତି। କେବେ ଜନ୍ମ ହେବି ବୋଲି ମନେ ମନେ ଖାଲି ପାଞ୍ଚୁଥାନ୍ତି। ପିତା ମାତାଙ୍କ ଯୋଗୁଁ ପୁତ୍ର ଜନ୍ମ ହୁଅନ୍ତି। ଏଣୁ ପିତା ମାତା ଜୀବଦାତା ଅଟନ୍ତି। ପିତା ମାତାଙ୍କର ଋଣ କେହି ଶୁଝି ପାରିବେ ନାହିଁ। ଯଦି ପିତା ମାତାଙ୍କୁ ପୁତ୍ର ସେବା ନ କରେ, ବିଷ୍ଣୁଦ୍ରୋହୀ ହୋଇ ସବୁଦିନ ରହିଥାଏ। ମାତା ଗର୍ଭରେ 10 ମାସ କେତେ କଷ୍ଟ ସହିଥାଏ, ପାପିଷ୍ଠ ପୁତ୍ର ତାହା ଚିନ୍ତା କରେ ନାହିଁ। ପତ୍ନୀକି ଯେ ସ୍ନେହ କରି ମାତା ପିତାକୁ ଗଞ୍ଜେ, ସେ ପୁତ୍ର ଅହି ନର୍କରେ ଭୋଗ କରେ। ପିତା ମାତାଙ୍କୁ ସର୍ବଦା ସେବା କରିଥାନ୍ତି ସୁପୁତ୍ରମାନେ, ସେହି ପୁତ୍ରଙ୍କର କାନ୍ଧରୁ କେବେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ନାହିଁ। ହେ ଜନନୀ, ଏହାକୁ ପୁତ୍ର କୁହାଯାଏ। ମାତା ଋଣ ପୁତ୍ର କେବେ ଶୁଝିପାରେ ନାହିଁ। ହେ ମାତା, ମୁଁ ଭଗବାନଙ୍କୁ ଦେଖି ଚକ୍ଷୁଦାନ ପାଇଲି। ଏବେ ଚାଲ ଆମେ ନିଜ ଘରକୁ ଯିବା। ନୃସିଂହ ପାଦରେ ମାତା ପୁତ୍ର ଦୁଇଜଣ ନମସ୍କାର କରି ଗୃହକୁ ଚାଲିଲେ। ଏହାପରେ ଗରୁଡ଼ ମହାପକ୍ଷୀ କହିଲା, ହେ ନୃସିଂହ ମହାପ୍ରଭୁ କେଡ଼େ ପଦ୍ମାକ୍ଷୀ ଅଟନ୍ତି। ଏ ଅନ୍ଧପୁତ୍ର ହେଉଛି ବିପ୍ର ବସୁବରଙ୍କର। ଏହି ଅନ୍ଧର ନାମ ସଦାନନ୍ଦ। ପ୍ରଭୁ ଭାବଗ୍ରାହୀ ତାଙ୍କୁ କେତେ କରୁଣା କଲେ। ମାତା ଗର୍ଭରୁ ସଦାନନ୍ଦ ଅନ୍ଧ ହୋଇ ଜନ୍ମ ହୋଇଥିଲା। ନୃସିଂହଙ୍କୁ ଦର୍ଶନ କରି ଚକ୍ଷୁ ପାଇଲା। ପ୍ରତ୍ୟକ୍ଷରେ ନୃସିଂହ ସ୍ୱୟଂ ବ୍ରହ୍ମ ଅଟନ୍ତି। ନରହରି ହୋଇ ମୁରାସୁରକୁ ଏ ଭଗବାନ ନିଶ୍ଚିତ ମାରିବେ। ମୁରାସୁର ନୃସିଂହଙ୍କୁ ମାନବ ବିଷ୍ଣୁ ବୋଲି ମନେ କରୁଛି। ତାଙ୍କୁ ନ ଜଣା ନାହିଁ ଯେ ଏହା ପ୍ରଭୁ ନୃସିଂହ ଅବତାର ବୋଲି। ଗରୁଡ଼ କହୁଛି, ମୋ ଠାରୁ ବଡ଼ ମୂର୍ଖ କିଏ ଆଉ ଅଛି? ମୁଁ ଯାହା କହୁଛି ପ୍ରଭୁ ତାହା ଶୁଣି ସାରିବେଣି। ମୁଁ ସାର କଣ ଗୋବିନ୍ଦଙ୍କ ଗୁଣ ବୁଝିବି? ଯେଉଁଠି ଦେଖିବା ମାତ୍ରେ ଚକ୍ଷୁ ଫୁଟି ଯାଉଛି, ମୁଁ ଏହା କି ଭେଦ ପାଇବି? ଖଗପତି ମନରେ କ୍ଷୋଭ ପାଇ ଦୁଇ ଗାଲରେ ଦୁଇ ଚାପୁଡ଼ା ମାରି ମନରେ ଭ୍ରାନ୍ତି କଲା। ଅନ୍ତର୍ଯାମୀ ଗରୁଡ଼ଙ୍କର ହୃଦୟ କଥା ଜାଣିଲେ ଓ କହିଲେ, ଗରୁଡ଼ ମୋର ବଡ଼ ଭକ୍ତ ଅଟ। ସେ ମନରେ ପାଞ୍ଚି କେତେ ବଡ଼ ଲଜ୍ଜା ପାଉଛି। ତାକୁ ଆଜି ପଦେ କଥା କହି ତା ମନକୁ ତୋଷିବା ପାଇଁ ନୃସିଂହ ଚିନ୍ତା କଲେ। ନୃସିଂହ ଭଗବାନ ଗରୁଡ଼ଙ୍କୁ ଡାକି କହିଲେ, ହେ ପକ୍ଷୀରାଜ, ମୋହର ଯେତେ ବଡ଼ପଣ ଅଛି, ଆଜିଠାରୁ ସେ ସବୁ ତୋହର ହେଲା। ତୁ ଜାଣ ଯେ ମୁଁ ତୋହର ମହାପ୍ରଭୁ। ମୋହର ସବୁ ଆତ୍ମା କେବଳ ତୋହର। ତୋହର ଆତ୍ମା ମୁଁ ଏକା ପରବ୍ରହ୍ମ। ଯେଉଁ ପତିତ ପାବନ ନୃସିଂହ ମୁରାରୀକୁ ତୁ କାନ୍ଧରେ ବସାଇ ବୋହି ସେବା କରୁଛୁ, ତାହାର ଯଶ କହିବାକୁ ଗଲେ ବେଳ ଅଣ୍ଟିବ ନାହିଁ। ଗରୁଡ଼, ଏବେ ଚାଲ ବରୁଣପୁରକୁ ଯିବା। ଗରୁଡ଼ ପ୍ରଭୁଙ୍କ ନୃସିଂହଙ୍କର ଆଜ୍ଞା ପାଇ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା। ପିତାମହ ବ୍ରହ୍ମା କହିଲେ, ହେ ନାରଦ, ଏବେ କଥାର ରସ ସବୁ ଶୁଣ। ସତ୍ୟଯୁଗର କଥା। ଶ୍ରୀ ଭାରତୀ ମିଶ୍ରଙ୍କର ଏକ ଶିଷ୍ୟ ଥିଲା, ନାମ ତାହାର ତାରଣ ମିଶ୍ର। ଶିଷ୍ୟ ତାରଣ ମହାଶାନ୍ତିଶୀଳ ଓ ଉତ୍ତମ ବ୍ରାହ୍ମଣ ଥିଲା। ଜନ୍ମରୁ ଜଡ଼ ହୋଇ ଘରେ ବସି ରହୁଥିଲା। ତାହାର ତାରଣ ମିଶ୍ର ଘରେ ବସି ରହୁଥିଲା ସତ, କିନ୍ତୁ ଗୋବିନ୍ଦଙ୍କ ଚରଣରେ ଚିତ୍ତକୁ ନିବେଶ ଥିଲା। ଗୋବିନ୍ଦ ଗରୁଡ଼ ବାହନ ଉପରେ ବସି ଯାଉଥିଲେ। ନନ୍ଦିଘୋଷ ରଥ ଯିବାବେଳେ ଯେପରି ଶବ୍ଦ ହୁଏ, ଗରୁଡ଼ ଉପରେ ନୃସିଂହ ଯିବାବେଳେ ସେହିପରି ଶବ୍ଦ ହେଲା।
ଘୁମୁ ଘୁମୁ ଘୁଡ଼ି ଘୁଡ଼ି ଗହ ଗହ ଶବ୍ଦରେ ଚକ୍ରପାଣି ଗରୁଡ଼ ଉପରେ ବସି ଯାଉଥାନ୍ତି। ଏହି ସମୟରେ ଜଡ଼ା ତାରଣ ମିଶ୍ର ଘରେ ବସିଥିଲା। ଲୋକଙ୍କର ଚହଳ ଶୁଣି ଜଡ଼ା ଦାଣ୍ଡକୁ ଆସିଲା। ତାରଣ ମିଶ୍ର ଦେଖିଲା ଦାଣ୍ଡରେ ନୃସିଂହ ମହାପ୍ରଭୁ ଯାଉଛନ୍ତି। ନୃସିଂହ ମହାପ୍ରଭୁଙ୍କୁ ଡାକିବ ବୋଲି ଜଡ଼ା ମନେ ମନେ ଭାବିଲା। ଜଡ଼ାର ମନ କଥା ଭାବଗ୍ରାହୀ ଜାଣି ପାରିଲେ। ଭଗବାନ ହୃଦୟରେ ବସିବାର ଶବ୍ଦକୁ କହିଲେ। ଭଗବାନ ନୃସିଂହ କହିଲେ, ସାମବେଦ ଗାୟନ କର ତାରଣ ମିଶ୍ର। ଏ କଥା ଶୁଣି ତାରଣ ମିଶ୍ର ବେନି କର ଯୋଡ଼ି ବିଷ୍ଣୁଙ୍କର ବାଣୀ ଶୁଣି କଥା କହିଲା। ତାପରେ ସାମବେଦ ଗାୟନ କଲା। ଜଡ଼ାର ବେଦ ପଢ଼ାକୁ ସବୁ ଲୋକ ଶୁଣିଲେ। ସବୁ ଲୋକଙ୍କ ମୁଖରେ ହରି ହରି ଶବ୍ଦ ବାହାରିଲା। ହେ ନାରଦ, ଏହିପରି ନୃସିଂହଙ୍କର ମହିମା ଅଲୌକିକ ଅଟେ। ବେଦ ବ୍ରହ୍ମା କହୁଛନ୍ତି, ହେ ନାରଦ ମୁନି, ଭଗବାନ ଆଦିକନ୍ଦ ବରୁଣ ରାଜାଙ୍କ ଦ୍ୱାର ଦେଶରେ ଯାଇ ପହଞ୍ଚିଗଲେ। ବୈନତେୟ କନ୍ଦରୁ ଭାବଗ୍ରାହୀ ଓହ୍ଲାଇ ପଡ଼ି ପୂର୍ଣ୍ଣକୁମ୍ଭ ପାଖରେ ଯାଇ ବିଜେ କଲେ। ଜଗଜ୍ୟୋତି ମହାପ୍ରଭୁ ଶ୍ରୀ ନୃସିଂହ ବରବେଶରେ ବରୁଣ ରାଜାଙ୍କର ଦ୍ୱାର ନିକଟରେ ପହଞ୍ଚିଗଲେ। ବୈନତେୟ କାନ୍ଦରୁ ଓହ୍ଲାଇ ଭାବଗ୍ରାହୀ ପୂର୍ଣ୍ଣକୁମ୍ଭ ନିକଟକୁ ବିଜେ କଲେ। ଦେବଯାନ ରଥରୁ ଶେଷଦେବ ଓହ୍ଲାଇ ନୃସିଂହ ଭଗବାନ ପାଖରେ ରହିଲେ। ହସ୍ତୀ ଉପରୁ କୃଷ୍ଣବଲ୍ଲଭ ଓହ୍ଲାଇ ଛାୟା ମଣ୍ଡପକୁ ବିଜେ କଲେ। ସୁଜାଣ ମନ୍ତ୍ରୀ କର୍ଣ୍ଣାଟେଶ୍ୱର ରାଜା ପାଦପୂଜା ପାଇଁ ଆସନରେ ଯାଇ ବସିଲେ। ଏହାପରେ ବଶିଷ୍ଠ ଋଷି ରାଜା ବରୁଣଙ୍କୁ ଡାକି ନିତ୍ୟାଚାର ବାଣୀ ଶୁଣାଇ କହିଲେ, ବରୁଣକୁ ଦାଣ୍ଡରୁ ଶୀଘ୍ର ବରି ଆଣ। ରାଜା ବରୁଣ ବେଦୀ ଉପରେ ବସି ବିପ୍ରଙ୍କଠାରୁ ମନ୍ତ୍ର ଶୁଣିବ। ଅମୃତ ବେଳା ଦେଖି ଏ ଦୁଇ ଜଣଙ୍କୁ ବିବାହ କରିଦେବା। ସବୁ ଯୋଗାଡ଼ କରି ବେଦୀରେ ସଜ ହୋଇ ବସି ବରୁଣ, ନୃସିଂହ ଓ ଶେଷଦେବଙ୍କର ବିବାହ ଯୋଗ ଦେଖି ରାଜା ବରୁଣ ଆଗ ଉଠିଯାଇ ସୁବର୍ଣ୍ଣ ଥାଳିରେ ମହାପ୍ରସାଦ ପୂରାଇ ଋଷିମାନଙ୍କ ନିକଟରେ ପହଞ୍ଚିଲେ। ପୂର୍ଣ୍ଣକୁମ୍ଭ ନିକଟରେ ରତ୍ନାକର ଯାଇ ମିଳିଲେ। ଶ୍ରୀ ନୃସିଂହ ପାଦରେ ନେଇ ପାଦାର୍ଘ୍ୟ ଦେଲେ। କର୍ପୂର ଚନ୍ଦନ ଲାଗି କରାଇ ଲଲାଟରେ ଚିତା ଦେଲେ। ବିଭିନ୍ନ ପ୍ରକାର ଫୁଲର ମାଳ ନୃସିଂହଙ୍କ ଗଳାରେ ଲମ୍ବାଇ ଦେଲେ। ସୁବର୍ଣ୍ଣର କଣ୍ଠମାଳ ହୃଦୟରେ ଲମ୍ବାଇ ଦେଲେ। ଶେଷଦେବଙ୍କୁ ମଧ୍ୟ ଏହିପରି ଉପଚାର କଲେ ରାଜା ବରୁଣ। ରତ୍ନାକର ଦୁଇ ଭାଇଙ୍କ ହାତ ଧରି ଦାଣ୍ଡରୁ ବରଣ କରି ନେଲେ। ବଶିଷ୍ଠ ଅଶୁଚିଶାନ ମନ୍ତ୍ର କାଣ୍ଡିଏ ପଢ଼ି ବେଦୀ ଉପରେ ଥିବା ପିଢ଼ା ଉପରେ ନୃସିଂହ ଭଗବାନଙ୍କୁ ବସାଇଲେ। ଦୁଇ ଭାଇଙ୍କ ପାଇଁ ଦୁଇ ଗୋଟି ବେଦୀ ରତ୍ନାକର ନିର୍ମାଣ କରିଥିଲେ। ନୃସିଂହ ଶେଷଦେବ ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ରଙ୍କ ପରି ଶୋଭା ପାଉଥିଲେ। ଉତ୍ତମ ପାଟ ବେଦୀରେ ନୃସିଂହ ବିଜେ କଲେ। ଦକ୍ଷିଣ ପଟେ ବେଦୀରେ ଶେଷଦେବ ବିଜେ କଲେ। 88 ସହସ୍ର ଋଷି ସଭା କରି ବସିଲେ। ଋଷି ବଶିଷ୍ଠ କୃଷ୍ଣ ବଲ୍ଲଭଙ୍କୁ କହିଲେ, କନ୍ୟା ପକ୍ଷରୁ ମୁଁ ପୁରୋହିତ ହେଲି। ବରୁଣ ପୂଜା ସାରି ମୁଁ ସଂକଳ୍ପ କରିଦେଲି। ଏବେ ତୁମେ ପୁରୋହିତ କିଏ ଆସିଛନ୍ତି କୁହନ୍ତୁ। ଏ ହେଉଛି ବିଭାଘର କଥା, ଆଉ ହେଳା କର ନାହିଁ। କୃଷ୍ଣ ବଲ୍ଲଭ, ଏମିତି କଥା ହଉ ହଉ ଲଗ୍ନ ଖସିଯିବ। ତୁମ ପୁରୋହିତଙ୍କୁ ଡାକି ବରୁଣ ପୂଜା କରାନ୍ତୁ। ବଶିଷ୍ଠଙ୍କର କଥା ଶୁଣି କୃଷ୍ଣ ବଲ୍ଲଭ ଅଳ୍ପ ହସିଲେ ଓ କହିଲେ, ଋଷିମାନେ ମୋହର କୁଳଦୀପ ଅଟନ୍ତି। ସର୍ବଲୋକଙ୍କର ପିତା ବେଦବର ଏଠାରେ ଅଛନ୍ତି। ସେ ହିଁ ମୋ ପୁତ୍ର ଦୁଇ ଜଣଙ୍କୁ ବିବାହ କରାଇବେ। କୃଷ୍ଣ ବଲ୍ଲଭଙ୍କର କଥା ଶୁଣି ବ୍ରହ୍ମା ହସିଲେ ଓ କହିଲେ, ଧନ୍ୟ ତୁମେ ସୂର୍ଯ୍ୟବଂଶର ରାଜା ବଲ୍ଲଭ। ସବୁ ଋଷିଙ୍କୁ ସମାନ ଦୃଷ୍ଟିରେ ଦେଖି ଗୋଟିଏ ପଦରେ ତାଙ୍କ ମନ ତୋଷି କରିଦେଲ। ପିତା ଆଗରେ ପୁତ୍ରକୁ ଯିଏ ପ୍ରଶଂସା କରେ, ସେ ପିତାର ଆନନ୍ଦ କହିଲେ ସରିବ ନାହିଁ। ମାତା ଆଗରେ ଝିଅକୁ ପ୍ରଶଂସା କଲେ ସେହି ମାତା ଶୁଣିଲେ ତାକୁ ସ୍ୱର୍ଗ ସୁଖ ମିଳିଲା ଭଳି ଲାଗୁଥାଏ। ଶାଶୁ ଆଗରେ ବୋହୂକୁ ଯିଏ ପ୍ରଶଂସା କରେ, ସେହି ଶାଶୁର ସଦା କହିଲେ ସରେ ନାହିଁ। ବ୍ରହ୍ମା କହିଲେ, ମୋ ଆଗରେ ଋଷିମାନଙ୍କୁ ତୁମେ ପ୍ରଶଂସା କଲ ରାଜା ବରୁଣ, ଏଣୁ ମୁଁ ବହୁତ ଆନନ୍ଦିତ ହେଲି। ବ୍ୟାସ କହିଲେ, ରାଜା ବଲ୍ଲଭ ସତେ ସାନ ନୁହନ୍ତି, ସେ ନୃସିଂହଙ୍କର ପିତା ଅଟନ୍ତି। ଶ୍ରୀ ବିଷ୍ଣୁଙ୍କୁ ଜନ୍ମ ଦେଇଛନ୍ତି। ସେ ଅଗସ୍ତି କହିଲେ, ସେତେ ବଡ଼ ହୋଇ ନଥିଲେ ସେ କ'ଣ ବେଦରୁ ଜନ୍ମ ହୋଇଥାନ୍ତେ? ଏତେ ବଡ଼ ଭାଗ୍ୟ ଅର୍ଜନ କରିଛନ୍ତି ବଲ୍ଲଭ। ବ୍ରାହ୍ମଣ କୁଳରେ ଜନ୍ମ ହେବା ସତେ ସହଜ ନୁହେଁ। ଏଣୁ କୃଷ୍ଣବଲ୍ଲଭ କାହିଁକି ଅନ୍ୟାୟ କରିଥାନ୍ତେ? ଭୃଗୁ ଋଷି କହିଲେ, କୃଷ୍ଣବଲ୍ଲଭ ଯଥାର୍ଥ କହିଛନ୍ତି। ନୃସିଂହଙ୍କର ବିଭାରେ ବ୍ରହ୍ମା ପୁରୋହିତ ହୁଅନ୍ତୁ। ଦେଖିବାକୁ ଗଲେ ବେଦବର ସମସ୍ତଙ୍କର ପିତାମହ। ବ୍ରହ୍ମା ବିଭା କଲେ ସମସ୍ତଙ୍କ ସନ୍ଦେହ ଫିଟିଯିବ। ଦେଖିବାକୁ ଗଲେ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥାନ୍ତି। ଯଦି କୌଣସିଠାରେ ମନ୍ତ୍ରକୁ ହୁଡ଼ନ୍ତି, ତେବେ ପିତାମହ ବ୍ରହ୍ମା ମନ୍ତ୍ର ହୁଡ଼ିଲେ ଧରିଥାନ୍ତି। ବ୍ରାହ୍ମଣମାନଙ୍କ ମଧ୍ୟରେ କନ୍ଦଳ ଲଗାଇ ବିବାଦ ମଧ୍ୟ କରନ୍ତି। ତେଢ଼ାତେଢ଼ି ପଡ଼ିଲେ ସେ ହିଁ କନ୍ଦଳ ଲଗାଇ ଦିଅନ୍ତି। ଭୃଗୁ ଋଷିଙ୍କ କଥା ଶୁଣି ସବୁ ଋଷିମାନେ ହସିଲେ। ବ୍ରହ୍ମା ପୁରୋହିତ ହେଲେ ସବୁ ବ୍ରାହ୍ମଣଙ୍କର ବାଦ ଆଉ ରହିବ ନାହିଁ। ଶେଷଦେବଙ୍କୁ ବଶିଷ୍ଠ ଓ ନୃସିଂହଙ୍କୁ ବ୍ରହ୍ମା ପୁରୋହିତ ହୋଇ ବିବାହ କରାଇବା ପାଇଁ ସବୁ ଋଷି ସହମତ ଦେଲେ। ବିଷ୍ଣୁଙ୍କ ମହିମା କେବଳ ବ୍ରହ୍ମାଙ୍କୁ ଜଣା, ତେଣୁ ସେ ହିଁ ନୃସିଂହଙ୍କୁ ବିବାହ କରାଇବେ। ବ୍ରହ୍ମା ଏକଥା ରାଜି ହୋଇଗଲେ। ବ୍ରହ୍ମା ନୃସିଂହଙ୍କୁ ବେଦୀ ଉପରେ ବସି ଆସନ ଶୁଦ୍ଧି କଲେ। ଶ୍ରୀ ନୃସିଂହଙ୍କୁ ଆସନ ଓ ପଦାସନ ଦେଲେ। ବେଦୀରେ ପୂର୍ଣ୍ଣକୁମ୍ଭ ସ୍ଥାପିଲେ। ଦଶ ଦିଗପାଳଙ୍କୁ ମହାବାକ୍ୟ ପଢ଼ି ବରୁଣଙ୍କୁ କହିଲେ, ତୁମେ ପୂର୍ବମୁଖ ହୋଇ ବସ। ପୂର୍ଣ୍ଣକୁମ୍ଭରେ ଗନ୍ଧ ପୁଷ୍ପ ବ୍ରହ୍ମା ଦେଲେ। ଦଶ ଦିଗପାଳଙ୍କୁ ପୂଜା ବିଧି ମୁତାବକ କଲେ। ନବଗ୍ରହ ପୂଜା ସାରି ଦେଶକାଳ ମହାବାକ୍ୟ ଉଚ୍ଚାରଣ କଲେ। ବାର ତିଥି ନକ୍ଷତ୍ର ଯେ ଯୋଗ ଲଗ୍ନ ଘେନି ବେଦଭାଗ ମନ୍ତ୍ର ପୂଜା କଲେ ପଦ୍ମଯୋନି। ବସ୍ତ୍ର, ଅଳଙ୍କାର, ଶ୍ରୀଫଳ, ତଣ୍ଡୁଳ ଏସବୁ ରାଜା ବରୁଣ ନୃସିଂହଙ୍କ ହାତରେ ଦେଲେ। ଅନ୍ୟ ଦ୍ରବ୍ୟମାନ ସୁବର୍ଣ୍ଣ ଥାଳିରେ ଥୋଇ ଗୋଟି ଗୋଟି କରି ନୃସିଂହ ହାତକୁ ଦେଲେ। କର୍ଣ୍ଣକୁ କୁଣ୍ଡଳ, ହସ୍ତକୁ ଆଙ୍ଗୁଠିରେ ରତ୍ନମୁଦି, ନବଗୁଣ ପଇତା, ବସ୍ତ୍ର, ତୁଳସୀ ମାଳ ଆଦି ବରୁଣ ବେଦୀ ଉପରେ ନୃସିଂହ ଭଗବାନଙ୍କୁ ଦେଲେ। ଏସବୁ ଦେଇ ସାରିଲା ପରେ ବରୁଣ କହିଲେ ନୃସିଂହଙ୍କୁ, ଆଜିଠାରୁ ମୋହର ଦୁହିତା ଲକ୍ଷ୍ମୀଙ୍କୁ ଦେଇ ତାଙ୍କ ନିକଟରେ ଶରଣ ପଶୁଛି। ବ୍ରହ୍ମା କହିଲେ, ହେ ରତ୍ନାକର, ତୁମେ ବହୁତ ଭାଗ୍ୟବାନ ଅଟ। ଏବେ ଲକ୍ଷ୍ମୀଙ୍କୁ ଧରି ବେଦୀ ଉପରକୁ ଆସ। ବର ଉପରେ ଲବଣ ଚଉଁରୀ ପକାନ୍ତୁ। ସୁଲକ୍ଷଣୀ ହୋଇ ଯୁଗ ଯୁଗ ତୁମ ଦୁହିତା ରହୁ। ଶେଷଦେବଙ୍କୁ ଶୀଘ୍ର ବରଣ କର। ଏକଥା ଶୁଣି ବରୁଣ ସଙ୍ଗେ ସଙ୍ଗେ ଶେଷଦେବଙ୍କୁ ବରିଲେ। ଶେଷଦେବଙ୍କୁ ବରି ସାରିଲା ପରେ ବଶିଷ୍ଠ ପୁଣ୍ୟାବଚନ ଉଚ୍ଚାରଣ କଲେ। ବସ୍ତ୍ର, ଅଳଙ୍କାର, ପୁଷ୍ପ, ଗନ୍ଧ ଦେଇ ଶେଷଦେବଙ୍କର ଅଙ୍ଗରେ ଖଞ୍ଜିଦେଲେ। ବରୁଣ ପୂଜା ସାରି ଅଧିବାସ କଲେ। ବଶିଷ୍ଠ ଋଷି ବରୁଣଙ୍କୁ ଡାକି କହିଲେ, ବେଦୀ ଉପରକୁ କନ୍ୟାଙ୍କୁ ଆଣନ୍ତୁ। ଏବେ ଲବଣୀ ଚଉଁରୀ କନ୍ୟା ଆସି କରିବ, ବର ଉପରେ ପକାଇ ପୁଣି ଚାଲିଯିବ। ବରୁଣ ଏକଥା ଶୁଣି ମଧୁଶୂଳୀକୁ କହିଲେ, ଇଳା ହାତରେ ତଣ୍ଡୁଳ ଓ ଲକ୍ଷ୍ମୀ ହାତରେ ତଣ୍ଡୁଳ ଦେଇ ଆସିବାକୁ କୁହ। ମଧୁଶୂଳୀ ରାଜାଙ୍କର କଥା ଶୁଣି ବେଗେ ସଜ ହୋଇଗଲେ। ତଣ୍ଡୁଳ ଉପରେ ଲୁଣ ଓ କର୍ପୂର ରଜ ଦେଇ ବେନି କନ୍ୟାଙ୍କର ଅଞ୍ଜୁଳିରେ ଭରିଦେଲେ। ଉପରେ କ୍ଷୀରୋଦ୍ରି ପାଟ ପକାଇ ହସିନୀ ମଧୁଶୂଳୀ ଲକ୍ଷ୍ମୀଙ୍କୁ ଧରି ବେଦୀ ଉପରକୁ ଆସି ନୃସିଂହ ଭଗବାନଙ୍କ ଉପରକୁ ଲକ୍ଷ୍ମୀ ହାତରେ ଧରିଥିବା ଲୁଣ ଓ ଚାଉଳକୁ ଟେକି ଫିଙ୍ଗିଦେଲେ। ସେହିପରି ଇଳା ଠାକୁରାଣୀ ଲବଣ ଚଉଁରୀକୁ ଆଣି ଶେଷଦେବଙ୍କ ଉପରକୁ ଫିଙ୍ଗିଦେଲେ। ସୁଲଭ କାମିନୀଗଣ କନ୍ୟା ଘେନିଗଲେ। ଭିତର ପୁରେ ମାଜଣେ ନେଇ କରାଇଲେ।
ପ୍ରିୟ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ସେଇ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏଇ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ। ପ୍ରସଙ୍ଗକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।